ଉତ୍ସବମୁଖର ସମ୍ବଲପୁର ସହର ଆଉ ଗେରୁଆମୟ ହୋଇଛି ପୁରା ସହର। ପ୍ରତି ପଡ଼ାରୁ ଶୋଭାଯାତ୍ରା ସହ ଆଖଡ଼ା ଦଳ ବାହାରିବେ। 40ଟି ଆଖଡ଼ା ଦଳ ବିରାଟ ପଟୁଆରେ ସହର ବୁଲିବେ। ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ସାମିଲ ହେବେ। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ଚଳଚଞ୍ଚଳ ଆଉ ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ସମାପନ କରିବା ପାଇଁ ପୋଲିସ ଓ ପ୍ରଶାସନ ଲାଗି ପଡ଼ିଛି। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2023 ହିଂସାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସବୁ ପଦକ୍ଷେପ ନିଆଯାଇଛି। ଗତକାଲି ସମ୍ବଲପୁର ସହର ଓ ସାହିରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଉତ୍ତରାଞ୍ଚଳ ପୋଲିସ ଆଜି ହିମାଂଶୁ ଲାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ ଏହି ଫ୍ଲାଗ ମାର୍ଚ୍ଚରେ। ସହର ସାରା ଏଆଇ ସିସିଟିଭି କ୍ୟାମେରା ସହ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ଲଗାଯାଇଛି। 10 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 5 company BSF, 2 company CRPF, 3 company rapid action force ଓ ରାଜ୍ୟ ପୋଲିସ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ହନୁମାନ ଜୟନ୍ତୀ, ସାରା ରାଜ୍ୟ ଉତ୍ସବ ମୁଖରିତ, କିନ୍ତୁ ସମ୍ବଲପୁରରେ ଟିକେ ସମସ୍ତଙ୍କର ନଜର ରହିଛି ଏଇଥିପାଇଁ, କାରଣ 2023ରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଅବସରରେ ଯେଉଁ ହିଂସାକାଣ୍ଡ ହୋଇଥିଲା ତାକୁ ଆଖି ଆଗରେ ରଖି ସହରକୁ ଗୋଟେ ପୋଲିସ ସ୍କାନରରେ ରଖାଯାଇଛି ବା ସିସିଟିଭି ସ୍କାନରରେ ରଖାଯାଇଛି। ସହର ସାରା ସିସିଟିଭି, ତା ସହିତ ଏଆଇ ଡ୍ରୋନ୍ କ୍ୟାମେରା ମଧ୍ୟ ଘୁରି ବୁଲୁଛି ଏଇଥିପାଇଁ, କାରଣ କିଛି ବର୍ଷ ଭିତରେ ଅନେକ କିଛି ଘଟଣା ଘଟେଇ ଯାଇଛି ସମ୍ବଲପୁରରେ। ତେଣୁ ସେ ଘଟଣାର ଯେମିତି ପୁନରାବୃତ୍ତି ନ ହଉ ସେଥିପାଇଁ ପୋଲିସ ସଜାଗ ଅଛନ୍ତି। 40ଟି ଆଖଡ଼ା ଦଳ ଯେହେତୁ ବିରାଟ ପଟୁଆରେ ଆଜି ସହର ବୁଲିବେ, ଶୋଭାଯାତ୍ରା କରିବେ, ସେଥିପାଇଁ ଆଜି ଗେରୁଆମୟ ହୋଇଛି ପୁରା ସହର। ଆଉ ସହରବାସୀଙ୍କୁ ସୁରକ୍ଷା ଦେବା ପାଇଁ 50 platoon police force, 5 company BSF, 2 company CRPF, 3 company rapid action force ଲାଗି ପଡ଼ିଛନ୍ତି। ସହରରେ ଯେମିତି ଗଣ୍ଡଗୋଳର ସୂତ୍ରପାତ ନ ହେଉ, ସହରରେ କିଭଳି ଶାନ୍ତି ଶୃଙ୍ଖଳାରେ ଏହି ହନୁମାନ ଜୟନ୍ତୀ ପାଳନ ହେଉ ଏବଂ ପ୍ରତି ପଡ଼ାରୁ ଯେଉଁ ଶୋଭାଯାତ୍ରା ବାହାରିବ, ଆଖଡ଼ା ଦଳ ବାହାରିବେ, କିଭଳି ସୁରୁଖୁରୁରେ ସମାପନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଗେରୁଆମୟ ପୁରା ସହର, ତା ଭିତରେ 50 platoon force, BSF, CRPF, rapid action team ସମସ୍ତେ ସହରକୁ ନଜରରେ ରଖିଛନ୍ତି, ଅର୍ଥାତ୍ ସ୍କାନରରେ ବର୍ତ୍ତମାନ ସମ୍ବଲପୁର। ଏବଂ ଆଜି ହନୁମାନ ଜୟନ୍ତୀ ପାଇଁ କଣ ବିଶେଷ ପ୍ରସ୍ତୁତି ସବୁ କରାଯାଇଛି?
ଦେଖନ୍ତୁ, ସାରା ସମ୍ବଲପୁର ସହର ପୁରା ଗେରୁଆମୟ ରହିଛି ଏବଂ ସାରା ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ହନୁମାନ ଚାଳିଶା ଗୁଞ୍ଜରିତ ହେଉଛି। ଏବଂ ଗୋଟିଏ ପଟେ ଯେହେତୁ ଆଜି ଏକ ଭବ୍ୟ ଶୋଭାଯାତ୍ରା ବାହାରିବ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସାରା ସମ୍ବଲପୁର ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ସମୁଦାୟ 50ରୁ ଉର୍ଦ୍ଧ୍ୱ 55 ପ୍ଲାଟୁନ ଏପର୍ଯ୍ୟନ୍ତ ଯାହା ଖବର ଆସିଛି। ରାତି ପୁଣି ଆଉ କିଛି ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ତେଣୁ 55 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ସାରା ସମ୍ବଲପୁର ସହରରେ। ସବୁ ଗଳି କନ୍ଦି ଛକରେ ଏବଂ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଉପରେ ମଧ୍ୟ ବାଇନୋକୁଲାର ଦ୍ୱାରା ପୋଲିସ ନିରୀକ୍ଷଣ କରୁଛନ୍ତି ବିଭିନ୍ନ ସ୍ଥାନକୁ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଯୋଉ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଅଧିକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବଂ ମୁଖ୍ୟତଃ ପୂର୍ବରୁ ତ ଫ୍ଲାଗ ମାର୍ଚ୍ଚ ସରିଛି, ପୋଲିସ ସନ୍ଧାନୀ କୁକୁର ଦ୍ୱାରା ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଇଛି। ତେଣୁ ମୋଟାମୋଟି ଭାବେ ସମ୍ବଲପୁରରେ ଏ ବର୍ଷ ଯୋଉ ହନୁମାନ ଜୟନ୍ତୀକୁ ଯେହେତୁ ଭବ୍ୟ ଭାବରେ ପାଳନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ସାଂସ୍କୃତିକ ଦଳ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହେବେ। କେବଳ ଯେ ସହରାଞ୍ଚଳ ନୁହେଁ, ସହର ଆଖପାଖ ଅଞ୍ଚଳରୁ ମଧ୍ୟ ଶୋଭାଯାତ୍ରାରେ ଆସି ସାମିଲ ହେବାକୁ ବିଭିନ୍ନ ଦଳ ଆସୁଛନ୍ତି। ତେଣୁ ବିଭିନ୍ନ ରୁଟ୍ କରାଯାଇଛି, ଯେମିତିକି ଧନୁପାଲି ପଟରୁ ଆସୁଥିବା ଶୋଭାଯାତ୍ରା ସେ ପହଞ୍ଚିବ ଭୂତାପଡ଼ା ଛକରେ ବା ଶକ୍ତି ଛକରେ, ସେଇଠୁ ଭୂତାପଡ଼ା ଛକରେ ପହଞ୍ଚିବ ଏବଂ ଭୂତାପଡ଼ା ଛକରୁ ପୁଣି ଆସିବ ଜିଲ୍ଲା ସ୍କୁଲ ଛକକୁ, ସାକ୍ଷୀପଡ଼ା ପଟୁଆ ଆସିବ ଛକକୁ। ଏବଂ ପ୍ରଥମେ ବ୍ରୁକ୍ସିଲ ହନୁମାନ ମନ୍ଦିରରୁ ଆରମ୍ଭ ହେବ ଶୋଭାଯାତ୍ରା ଏବଂ ଜିଲ୍ଲା ସ୍କୁଲ ଛକରେ ମହାଆଳତୀ କରିବା ପରେ ପୁଣି ସବୁ ସ୍ଥାନରୁ ଯୋଉ ଶୋଭାଯାତ୍ରାକାରୀ ଦଳ ଆସିବେ ସେମାନେ ସାମିଲ ହୋଇ ନଗର ପରିକ୍ରମା କରିବେ। ଲକ୍ଷ୍ମୀ ଟେକି ଛକ ଦେଇ ପହଞ୍ଚିବେ ଶକ୍ତି ଛକକୁ ଏବଂ ଶକ୍ତି ଛକରେ ଯେଉଁ ଶୋଭାଯାତ୍ରା ଦଳ କିମ୍ବା ଯେଉଁ ଆଖଡ଼ା ଦଳ ଭଲ ପ୍ରଦର୍ଶନ କରିଥିବେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏହାପରେ ହିଁ କାର୍ଯ୍ୟକ୍ରମ ସମାପନ ହେବ। ତେଣୁ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଏବଂ
ବିଲକୁଲ, ଯେମିତିକି ଆପଣ କହୁଥିଲେ ପ୍ରତି ପଡ଼ାରୁ ଯୋଉ ଆଖଡ଼ା ଦଳ ବାହାରିବେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ତାର ଭିତରେ ସୁରକ୍ଷା ବଳୟରେ ବର୍ତ୍ତମାନ ସମ୍ବଲପୁର ରହିଛି। ତ୍ରିବିକ୍ରମ, ଆଗକୁ ମଧ୍ୟ ଖବରକୁ ନେଇ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ସୂଚନା ପାଇଁ। ବେଶୀ ହୋଇଗଲା।